ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରବଳ ବର୍ଷା ଫଳରେ ରାଜ୍ୟର ପ୍ରମୁଖ ନଦୀରେ ବନ୍ୟା ପରିସ୍ଥିତି। ମହାନଦୀଠାରୁ ଆରମ୍ଭ କରି ବୈତରଣୀ ସବୁ ନଦୀର ଜଳସ୍ତର ବୃଦ୍ଧି ପାଇବା ଲାଗିଛି। ସମ୍ଭାବ୍ୟ ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ବଢୁଛି ହୀରାକୁଦ ଡ୍ୟାମ୍ର ଜଳପତନ। ଆଜି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବ। ଦିନ 11ଟା ପରେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯିବ। ପ୍ରଥମ ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ। ଏହାପରେ 10ରୁ 12ଟି ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ମହାନଦୀ ତଳମୁଣ୍ଡରେ ମଧ୍ୟମ ଧରଣର ବନ୍ୟା ଆସିବାର ସମ୍ଭାବନା ରହିଛି। ଏଥିପାଇଁ ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଓ କଟକ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ହୀରାକୁଦ ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ରହିଛି। ଡ୍ୟାମ୍ ମଧ୍ୟକୁ ପ୍ରତି ସେକେଣ୍ଡରେ 1,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 11,846 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବନ୍ୟା ଜଳ ଛଡ଼ାଯାଉଥିବାରୁ ନଦୀକୁ ନଯିବା ପାଇଁ ଲୋକଙ୍କୁ ସତର୍କ କରାଯାଇଛି। ଏ ସମ୍ପର୍କରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ଅବଗତ କରାଯାଇଛି। ମୁଣ୍ଡଳିରେ ମହାନଦୀରେ ପ୍ରତି ସେକେଣ୍ଡରେ ପ୍ରବାହିତ ହେବ ପ୍ରାୟ 8 ଲକ୍ଷ କ୍ୟୁସେକ୍ ଜଳ। ମୁଣ୍ଡଳିରେ ପ୍ରତି ସେକେଣ୍ଡରେ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହର କ୍ଷମତା ଅଛି ବୋଲି ସୂଚନା ଦେଇଛନ୍ତି ବନ୍ୟା ନିୟନ୍ତ୍ରଣ ମୁଖ୍ୟଯନ୍ତ୍ରୀ। ହୀରାକୁଦର ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବାକୁ ପ୍ରାୟ 40 ଘଣ୍ଟା ସମୟ ଲାଗିବ ବୋଲି ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅମଲେନ୍ଦୁ ନାୟକ। ଅମଲେନ୍ଦୁ, ଆଜି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯିବ ଏବଂ ପ୍ରଥମ ଥର ପାଇଁ ଆଜି ହୀରାକୁଦ ଡ୍ୟାମ୍ ଖୋଲାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ କେତେଟି ଗେଟ୍ ଖୋଲିବାର ସମ୍ଭାବନା ରହିଛି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ଆଜି ରୀତିନୀତି ଅନୁସାରେ ଯେଉଁ ଡ୍ୟାମ୍ର ପୂଜା ଅର୍ଚ୍ଚନା କରିବେ ଏବଂ 7 ନମ୍ବର ଗେଟ୍ରେ ପାଣି ନିଷ୍କାସନ କରାଯିବ, ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ।
ନିହାତି ଭାବରେ ତେବେ କେତେଟି ଗେଟ୍ ଖୋଲିବ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି?
ମୁଖ୍ୟ ଯନ୍ତ୍ରୀ ଯାହା ସୂଚନା ଦଉଥିଲେ ଯେ ନିର୍ଦ୍ଧାରିତ ସମୟ ଅନୁସାରେ ତା ଗେଟ୍ ଖୋଲାଯିବ ଏବଂ ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ପ୍ରାୟ 7ରୁ 10ଟି ପର୍ଯ୍ୟନ୍ତ ଗେଟ୍ ଖୋଲାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି।
ତେବେ ଅମଲେନ୍ଦୁ, ବର୍ତ୍ତମାନ ହୀରାକୁଦର ଜଳସ୍ତର କେତେ ରହିଛି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ହୀରାକୁଦର ଜଳସ୍ତର ଯାହା ତାର ରଖିବା କ୍ଷମତା 630 ଫୁଟ ଅଛି, ଏପର୍ଯ୍ୟନ୍ତ ତାହା 617.60 ଜଳସ୍ତର ଅଛି।
ତେବେ ଯେତେବେଳେ ଯୋଉ ଗେଟ୍ ଖୋଲାଯିବ, ହୀରାକୁଦ ଡ୍ୟାମର ଗେଟ୍ ଖୋଲାଯିବ, ତଳି ଅଞ୍ଚଳର ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଇଛି କି? ସେମାନେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି? କେତେ ଭୟଭୀତ ଅଛନ୍ତି ତଳିଆ ଅଞ୍ଚଳ ଲୋକେ?
ଦେଖନ୍ତୁ, ଯେହେତୁ ଲଗାତାର ବର୍ଷା, ଲଗାଣ ବର୍ଷା ଜାରି ରହିଥିଲା, ସେ ନେଇକରି ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ତା ସୂଚନା ଦିଆଯାଇଥିଲା ଯେ ତଳମୁଣ୍ଡରେ ଯେଉଁ ଅଛନ୍ତି ଉପକୂଳବର୍ତ୍ତୀ ଯେଉଁ ବାସ ରହୁଛନ୍ତି ତାଙ୍କୁ ସୂଚନା ଦିଆଯାଇଥିଲା ଡାକବାଜି ଦ୍ୱାରା ଯେ ସତର୍କ ରୁହନ୍ତୁ ଏବଂ 24 ତାରିଖରେ 11ଟା ସମୟରେ ଗେଟ୍ ଖୋଲାଯିବ। ସେଥିପାଇଁ ସମସ୍ତ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଯାଇଛି ଏବଂ ତଳିଆ ଅଞ୍ଚଳର ଯେଉଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି ଯେ ଗେଟ୍ ଖୋଲାଯିବ ଏବଂ ତାଙ୍କ ସତର୍କ ରହିବା ପାଇଁ ସୂଚନା ପ୍ରଦାନ କରାଯାଇଛି।
ନିହାତି ଭାବରେ ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ସତର୍କ ସୂଚନା କରାଯାଇଛି, ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଅବଗତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅମଲେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ।